ଅପରାଧୀ ସିନା ଚ୍ୟାଲେଞ୍ଜ ଦେଉଛନ୍ତି, ପୋଲିସ କିନ୍ତୁ କ୍ଲିୟର ସିଗ୍ନାଲ ଦେଇସାରିଲାଣି, ଏଣିକି ଜିରୋ ଟଲରାନ୍ସ। ଟିକେ ଅଗଲ ବଗଲ ହେଲେ ପୋଲିସର ବନ୍ଧୁକ ଚାଲିଯାଇପାରେ। ଏମିତିକି ବିହାର, ୟୁପି, ଆନ୍ଧ୍ରପ୍ରଦେଶ ଭଳି ଗ୍ୟାଙ୍ଗଷ୍ଟର ସଫେଇ ଅଭିଯାନ ଆଗକୁ ଆରମ୍ଭ ହୋଇପାରେ, ଏମିତି ଚର୍ଚ୍ଚା ହେଲାଣି। ସେପଟେ ହାଇଦର ଏନକାଉଣ୍ଟର ମାମଲାରେ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ପୋଲିସର କ୍ଲିୟର ସିଗ୍ନାଲ, ଜେଲରୁ ଭାଇଗିରି ଚଳେଇଲେ କିଛି ବି ହେଇପାରେ। ସେପଟେ ଟିଡିବିଆରଙ୍କୁ ପଡ଼ିଲାଣି ଭାଳେଣି, କାଳେ କେତେବେଳେ ଜେଲ୍ ଟ୍ରାନ୍ସଫର କରିବାକୁ ଡାକରା ଆସିଯିବ ଚିନ୍ତାରେ ପଡ଼ିଲେଣି। ହାଇଦରର ଗେମ୍ ଓଭର ପରେ T for Tito, D for Dhal brothers ଆଉ ବି ଫର୍ ବିକ୍ରମ ମଲ୍ଲିକ ଆଉ ଆର୍ ଫର୍ ରାଜା ପ୍ରମାଦ ଗଣିଲେଣି। ପେଶାଦାର ଅପରାଧୀ ଏବେ ଫୁଲ୍ ପ୍ରେସରରେ। ଜେଲ୍ ଭିତରେ ଅପରାଧିକ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ବାରମ୍ବାର ବିଭିନ୍ନ ଜେଲ୍କୁ ସ୍ଥାନାନ୍ତର ହେଉଥିବାରୁ ହାଇଦର ଭଳି ଅବସ୍ଥା ହେବା ଆଶଙ୍କାରେ ଏମାନେ ଏବେ ଆତଙ୍କିତ।
ଯେଉଁ ଜେଲରେ ରହିଛନ୍ତି ସେଠି ତାଙ୍କର ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି, ସେଠି ଜେଲ୍ ମାନୁଆଲ ଅନୁସାରେ କୋର୍ଟର ପରମିସନ୍ ନେଇକରି ତାଙ୍କୁ ଅନ୍ୟ ଜେଲକୁ ଟ୍ରାନ୍ସଫର କରିପାରିବେ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଟ୍ରାନ୍ସଫର କଲାବେଳକୁ ବାଟରେ ମଧ୍ୟ ଅଘଟଣ ଘଟିପାରେ ବା ସେମାନେ ପଳେଇ ଯିବାକୁ ଚେଷ୍ଟା କରନ୍ତି ବା ପୋଲିସ ଉପରେ କାଉଣ୍ଟର ଆଟାକ୍ କରିପାରନ୍ତି। ସେଥିପାଇଁ ମଧ୍ୟ ପୋଲିସ ଚାହିଁଲେ ଏନକାଉଣ୍ଟର କରିପାରିବ।
16 ବର୍ଷ ମଧ୍ୟରେ ହାଇଦରକୁ ମିଶାଇ 5 ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ଭିତରେ ରହିଛନ୍ତି ଦୀପୁ, ରାଜେଶ, ଚଗଲା ମଲ୍ଲିକ ଓ ଟେରୁ ଭଳି ନାଁ। ଗୋଟିଏ ଜେଲରେ ଅତି ବେଶୀରେ 3ରୁ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରଖିବାକୁ ଜେଲ୍ ବିଭାଗ ନିଷ୍ପତ୍ତି ନେଇଛି। ସେହି ଅନୁସାରେ 150 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ମୂଳ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉଛି। ତେଣୁ ବଲାଙ୍ଗୀର ଜେଲରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ, ବାଲେଶ୍ୱର ଜେଲରେ ସୁଶୀଲ ଧଳସାମନ୍ତ ଥିବାବେଳେ ବାରିପଦା ସର୍କଲ ଜେଲରେ କଟକର ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ଶେଖ ରାହୁଲ ଓ ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ରାଜନ ମିଶ୍ର ପ୍ରମୁଖ ଅଛନ୍ତି। ଗ୍ୟାଙ୍ଗଷ୍ଟର ସକିଲ ପ୍ରଥମେ ଚୌଦ୍ୱାର ଓ ପରେ କେନ୍ଦୁଝରରେ ରହିଥିଲା। ଏବେ ତାକୁ ବ୍ରହ୍ମପୁର ଜେଲରେ ରଖାଯାଇଛି। ବିକ୍ରମ ମଲ୍ଲିକ ଏବେ ଝାରପଡ଼ାରୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର ହୋଇଥିବା ବେଳେ ଝାରପଡ଼ା ଜେଲରେ ରାଜାଚାର୍ଯ୍ୟ, ରାଜେନ୍ଦ୍ର ବାରିକ ଓରଫ ରାଜୁ ପ୍ରମୁଖ ରହିଛନ୍ତି। ଝାରପଡ଼ା ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋକୁ ନିକଟରେ ବ୍ରହ୍ମପୁର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଛି।
ଅପରେସନ୍ କ୍ଲିନ୍ଅପ୍ ଅନୁଯାୟୀ ଯେ ଓଡ଼ିଶାର ସବୁ ଜେଲରେ ଯେତେ ସବୁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ଠୁଳ ହେଇକି ନ ରହିପାରିବେ, କୌଣସି ପ୍ରକାର ଜେଲର କ୍ରାଇମ୍ ନ କରିପାରିବେ, ସେଥିଲାଗି ତାକୁ ସବୁବେଳେ ରିଭ୍ୟୁ କରାଯାଉଛି। ଚୌଦ୍ୱାରରେ ଯେହେତୁ ହାଇଦର ଆସୋସିଏଟ୍ସ ମାନେ ପାଖାପାଖି, ସେ କେନ୍ଦ୍ରାପଡ଼ାର ଲୋକ, ଏଠି ପାଖାପାଖି ଥିଲା, ତେଣୁ ସେଥିରେ ଡିସିପିଙ୍କର ଭ୍ୟୁ ନିଆଯାଇଥିଲା ଏବଂ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ତାକୁ ହେଉଛି ବାରିପଦା ଜେଲକୁ ସିଫ୍ଟିଂ କରିବା ପାଇଁ କୋର୍ଟ ଅର୍ଡ଼ର ଦେଇଥିଲେ। ସେଇ ଅନୁଯାୟୀ ତାକୁ ପୋଲିସ ଏସ୍କର୍ଟରେ ତାକୁ ବାରିପଦା ଜେଲକୁ ପଠାଯାଇଥିଲା।
ପୁଲିସର ନିଶ୍ଚୟ ଆକ୍ସନ୍ ମୁଁ କହିବି ଜଷ୍ଟିଫାଏଡ଼, କାରଣ ଜଣେ ଲୋକ ସେ କନଭିକ୍ଟେଡ଼, କିନ୍ତୁ ସେ ଖସିଯିବାକୁ ଚେଷ୍ଟା କରିଛି ବନ୍ଧୁକ, ପୁଲିସର ବନ୍ଧୁକ ଛଡ଼େଇକି। ଅନ୍ୟମାନେ କ'ଣ ଛିଡ଼ା ହେଇଥିବେ? ସେମାନେ ସେଇ ପ୍ରକାର ଆକ୍ସନ୍ ପୁଲିସ ତା କାଉଣ୍ଟର ନିଶ୍ଚୟ କରିବ। ପୁଲିସର ଜେଲ୍ ସାଙ୍ଗେ କିଛି ସେ ସମ୍ପର୍କ ନାହିଁ, କିନ୍ତୁ ତାର ଯେଉଁ ନେଟୱାର୍କ ଅଛି ତା ଉପରେ ପୁଲିସର ନିଶ୍ଚୟ ଇଏ ଦୃଷ୍ଟି ଥିବ।
ସେପଟେ ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରି ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଗୃହ ବିଭାଗ, police DG, jail DG, twin city commissioner, ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରାଯାଇଛି। ଆସନ୍ତା ସେପ୍ଟେମ୍ବର 6 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏନକାଉଣ୍ଟର ମାମଲାରେ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି ଆଇଆଇସି ଗଙ୍ଗାଧର ସାସେନୀ। ସୋରରୁ ରାଜାରାମ ଦାସ, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।